ସାଉଥ ଇଣ୍ଡିଆନ୍ ଡିଶ୍ ନୁହେଁ ଇଡଲି ସାମ୍ବର। ଇଡଲି ସହ ଅଛି ଇଣ୍ଡୋନେସିଆ ଲିଙ୍କ, ଆଉ ସାମ୍ବର ସହ ରହିଛି ସମ୍ରାଟଙ୍କ ସମ୍ପର୍କ। ଏ ନିକଟରେ ଆପଣ ଗୁଗୁଲ ଡୁଡୁଲରେ ଏମିତି ଏକ ଛବି ଦେଖିଥିବେ, ଯାହାକୁ ଇଡଲିରେ ସଜାଯାଇଥିଲା। ଦେଖିବାକୁ ବଢ଼ିଆ ଲାଗୁଥିଲା। ଇଡଲି ସାଙ୍ଗକୁ ସାମ୍ବର, ଏ ଦକ୍ଷିଣ ଭାରତୀୟ ଡିଶ୍ କଥା କହିଲେ ପାଟିରେ ଲାଳ ଆସିଯାଏ। କିନ୍ତୁ ଏକଥା ଶୁଣି ଆପଣ ଆଶ୍ଚର୍ଯ୍ୟ ହେବେ ଯେ ପ୍ରକୃତରେ ଇଡଲି ସାମ୍ବର ସାଉଥ ଇଣ୍ଡିଆନ୍ ଡିଶ୍ ନୁହେଁ, ତାହେଲେ କେଉଁଠାର? ଏହା ପଛରେ ରହିଛି ମଜାଦାର ଇତିହାସ। ଇଡଲି ସାମ୍ବରର ମଜାଦାର କାହାଣୀ। ଇଡଲି ସାମ୍ବରର ସମ୍ପର୍କ ଗୋଟିଏ କଏନ୍ର ଦୁଇ ପାର୍ଶ୍ୱ ଭଳି। ଇଡଲି ନାଁ ଧରିଲେ ଆପେ ଆପେ ସାମ୍ବର ନାଁ ଆସିଯାଏ। ଏହା ଏକ ସାଉଥ ଇଣ୍ଡିଆନ୍ ଡିଶ୍ ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ପ୍ରକୃତରେ ଏହା ଦକ୍ଷିଣ ଭାରତୀୟ ନୁହେଁ, ବରଂ ଏହା ବିଦେଶରୁ ଆସିଛି। ପ୍ରକୃତରେ ଇଡଲି ଇଣ୍ଡୋନେସିଆର ଖାଦ୍ୟ। ଇତିହାସ କହେ, ସପ୍ତମରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ଏହାର ଖାଇବା ପ୍ରଚଳନ ଆରମ୍ଭ ହୋଇଥିଲା। ଇଣ୍ଡୋନେସିଆରେ ଏହାକୁ କେଡଲି ବା କେଦାରୀ ବୋଲି କୁହନ୍ତି। ଇତିହାସକାରଙ୍କ କହିବା ଅନୁସାରେ ଇଣ୍ଡୋନେସିଆରେ ହିନ୍ଦୁ ରାଜାଙ୍କ ଶାସନ କାଳରେ ସେମାନେ ମଝିରେ ମଝିରେ ଭାରତ ଭ୍ରମଣ ପାଇଁ ଆସୁଥିଲେ। ଭାରତ ଆସିବା ବେଳେ ନିଜ ସହ ରୋଷେଇଆଙ୍କୁ ବି ଆଣୁଥିଲେ। ସେମାନେ ଇଡଲି ତିଆରି କରିବା ଓ ଖାଇବା ଦେଖି ଭାରତରେ ଏହାର ପ୍ରଚଳନ ଆରମ୍ଭ ହେଲା। ଅନ୍ୟ କିଛି ପକ୍ଷଙ୍କ କହିବା କଥା, ଇଡଲିର ସମ୍ପର୍କ ଆରବ ବ୍ୟବସାୟୀଙ୍କ ସହ ଅଛି, ଯିଏ ଭାରତରେ ଆସି ଚାଉଳ ବଟାରେ ପିଠା ବନାଇବା ଶିଖାଇଥିଲେ, ଯାହା ଭାରତରେ ପରବର୍ତ୍ତୀ ସମୟରେ ଇଡଲି ଭାବେ ନାମିତ ହୋଇଥିଲା। ଭାରତରେ ଏହି ବ୍ୟଞ୍ଜନ ଦଶମ ଶତାବ୍ଦୀର କନ୍ନଡ଼ ଗ୍ରନ୍ଥରେ ଉଲ୍ଲେଖ ରହିଛି। ଏବେ ଆସିବା ଇଡଲିର ସାଙ୍ଗ ସାମ୍ବର ଆଡ଼କୁ। କୁହାଯାଏ, ଡାଲିରେ ପରିବା ଓ ମସଲା ପକାଇ ରାନ୍ଧିବା ବ୍ୟଞ୍ଜନରୁ ସାମ୍ବର ଉତ୍ପତ୍ତି। 1700 ଶତାବ୍ଦୀରେ ଏହାର ପ୍ରଚଳନ ତାଞ୍ଜାବୁରରେ ହୋଇଥିଲା, ଯାହା ସେ ସମୟରେ ମରାଠାଙ୍କ ଅଧୀନରେ ଥିଲା। ଇତିହାସ ଅନୁସାରେ ମରାଠା ସମ୍ରାଟ ଶିବାଜୀଙ୍କ ବଡ଼ ପୁଅ ସାମ୍ବାଜୀ ଯେବେ ତାଞ୍ଜାବୁର ଆସିଲେ, ତାଙ୍କୁ ଏକ ନୂଆ ବ୍ୟଞ୍ଜନ ପରସାଗଲା। କଥା ହେଉଛି, ପ୍ରକୃତରେ ତାଙ୍କ ପାଇଁ ରୋଷେଇଆ ଯାହା ରାନ୍ଧିବାକୁ ଚାହୁଁଥିଲେ, ସେଥିପାଇଁ ମୁଗ ଡାଲି ସହ କୋକମ ନାମକ ସାମଗ୍ରୀ ଦରକାର ଥିଲା। କିନ୍ତୁ ତାହା ଉପଲବ୍ଧ ନଥିବାରୁ ହରଡ଼ ଡାଲି ସହ ପରିବା ମିଶାଇ ସେଥିରେ ତେନ୍ତୁଳି ଆଉ ହେଙ୍ଗୁ ପକାଇ ରାନ୍ଧିଦେଲେ। ଏହାକୁ ସାମ୍ବାଜୀ ଖାଇ ଖୁବ୍ ପ୍ରଶଂସା କରିଥିଲେ ଏବଂ ଏହା ତାଙ୍କର ନାଁ ଅନୁସାରେ ସାମ୍ବର ଭାବେ ପରିଚୟ ପାଇଲା। କ୍ରମେ ଏହା ଦକ୍ଷିଣ ଭାରତକୁ ଆସିଲା। ଦ୍ୱାଦଶ ଶତାବ୍ଦୀର ଗ୍ରନ୍ଥ ବିକ୍ରମାଙ୍କ ଅଭ୍ୟୁଦୟରେ ସାମ୍ବର ବର୍ଣ୍ଣନା ରହିଛି, ଯାହାକୁ ଚାଲୁକ୍ୟ ରାଜା ସୋମେଶ୍ୱର ତୃତୀୟ ଲେଖିଥିଲେ। ଏଥିରେ ସାମ୍ବରକୁ ମସଲାର ମିଶ୍ରଣ ଭାବେ ବର୍ଣ୍ଣନା କରାଯାଇଛି, ଯେଉଁଥିରେ ହେଙ୍ଗୁ, ହଳଦୀ, ଗୋଲମରିଚ, ଧନିଆ ପେସା ବ୍ୟବହାର କରାଯାଏ। ଏହାକୁ ପରିବାରେ ମିଶାଯାଏ। ତେବେ ସେ ଯାହା ହେଉ, ପ୍ରକୃତ ତଥ୍ୟ ଜାଣିବା ଗୋଟେ ପଟେ, କିନ୍ତୁ ସାମ୍ବରରେ ଇଡଲି ବୁଡ଼ାଇ ଖାଇବାର ମଜା ଆଉ ଗୋଟେ ପଟେ। Bureau report, Kanak digital.